ରାଜ୍ୟସଭା 2 ବର୍ଷ ପାଇଁ ଏଇ ଯେଉଁ ଟର୍ମଟା ହେଉଛି 2 ବର୍ଷ, ଆଉ ପାଖାପାଖି 2 ବର୍ଷ ସମୟ। ତେଣୁ ସେଥିରେ କୌଣସି ବରିଷ୍ଠ ନେତାଙ୍କୁ ପଠେଇବେ ବୋଲି ମୁଁ କାହିଁ ଭାବୁନାହିଁ। ହଁ, ସେମିତି କାହାକୁ ସନ୍ତୁଷ୍ଟ ଯଦି ବରିଷ୍ଠ ନେତା କିଏ ଯିବେ, ମନ୍ତ୍ରୀପଦ ଯଦି ସେମିତି ନିଶ୍ଚିତ ହୁଏ, ଯଦି ମନମୋହନ ସାମଲଙ୍କ ଷ୍ଟାଚ୍ୟୁର ନେତାଙ୍କୁ ଯଦି ରାଜ୍ୟସଭା ପଠାଇବାର କଥା ଉଠେ, ତେବେ ସେ ଯଦି ସେମିତି ମନ୍ତ୍ରୀପଦ ପାଇବାର, ସେମିତି କିଛି ଭଲ ପଦବୀ ପାଇବାର ସେମିତି ଆଲର୍ମେଣ୍ଟ ଥାଏ, ତେବେ ସେ ଯାଇପାରନ୍ତି। ମନମୋହନ ସାମଲ ବି ଅତ୍ୟନ୍ତ ଯୋଗ୍ୟ ବ୍ୟକ୍ତି, ସେ ବି ରାଜ୍ୟସଭା ଆଗରୁ ଯାଇଛନ୍ତି। ହଁ, ତାପରେ ଆପଣଙ୍କର ଦିଲ୍ଲୀପ ରାୟ ମଧ୍ୟ, ସେ ବି ଜଣେ ଅଭିଜ୍ଞ ରାଜନେତା, ତାଙ୍କ ନାଁ ବି ଚର୍ଚ୍ଚା ହେବା କିଛି ଅସୁବିଧା ନାହିଁ। ଆଉ ଜଣେ ସମୀର ଦାସଙ୍କୁ ଏଥିରେ ସନ୍ତୁଷ୍ଟ କରିବେ ବୋଲି ଯେଉଁ ବିଜୁ ଜନତା ଦଳ ଛାଡ଼ିକି ଆସିଥିଲେ, ହଁ, ତାଙ୍କୁ ସେ ତ ଇଏ କରିଥିଲେ, ତାଙ୍କୁ ବର୍ତ୍ତମାନ ଏଇ ତାଙ୍କ ନାଁ ବି ମଧ୍ୟ ଚର୍ଚ୍ଚା ହେଉଛି, ସମୀର ମହାନ୍ତିଙ୍କ ନାଁ ବି ଚର୍ଚ୍ଚା ହେଉଛି। ତେଣୁ ବରିଷ୍ଠ ନେତା ହିସାବରେ ପଠେଇବେ। ଯଦି ବରିଷ୍ଠ ନେତା କେହି ଯିବେ, ନିଶ୍ଚିତ ଭାବରେ ସେମାନେ କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳରେ କିଛିଟା ନିହାତି, ଯଦି ମନମୋହନ ସାମଲଙ୍କ ଭଳି ନେତା ଯିବେ, ତେବେ ସେଠି କିଛି ଗୁରୁତ୍ୱପୂର୍ଣ୍ଣ ପଦପଦବୀ ଯଦି ପାଇବେ ତେବେ ଯିବେ, ନହେଲେ 2 ବର୍ଷ ପାଇଁ ସେମାନେ ଯିବେ କି ନାହିଁ ସେମାନେ ଜାଣିଥିବେ। କିନ୍ତୁ ଏଇ ଯେଉଁ 2 ବର୍ଷ ଆଶା କରାଯାଉଛି, ଯେଉଁ 4 ଜଣଙ୍କ ନାଁ ଶୁଣାଯାଉଛି, ତା ଭିତରେ ଆଉ କିଛି ଅଦୃଶ୍ୟ ଲୋକ ମଧ୍ୟ ଆବିର୍ଭାବ ହେଇପାରନ୍ତି।